ଆବାହକ ଶ୍ରୀ ସତ୍ୟସାଇ ସେବା ସମିତି, କେନ୍ଦ୍ରାପଡ଼ା। ରାଜ୍ୟ ସମ୍ମିଳନୀ, 48ତମ ରାଜ୍ୟ ସମ୍ମିଳନୀ ହେଉଛି କେନ୍ଦ୍ରାପଡ଼ାରେ। ବଡ଼ ଖୁସିର ବିଷୟ। ସେଇ ବିନିମୟରେ ଆମର ଗୋଟେ ରାଲି ହେଉଛି ସତ୍ୟସାଇ ସେବା ସମିତି କେନ୍ଦ୍ରାପଡ଼ା କାକଟରୁ ମୀରପାଟଣାରୁ ବଳଦେବଜୀଉ, ଶ୍ରୀ ଶ୍ରୀ ବଳଦେବଜୀଉ ରଥଦାଣ୍ଡ ଗୋଟେ ରାଲି ହେଉଛି, ବାବାଙ୍କର ପରିକ୍ରମା, ସତ୍ୟସାଇ ବାବା ପରିକ୍ରମା।
ତାପରେ ଆଉ କ'ଣ ପ୍ରୋଗ୍ରାମ ଅଛି?
ଆମର 3 ଦିନ ଧରି ରାଜ୍ୟ ସମ୍ମିଳନୀ ଅଛି ଆଉ ଓଳାଶୁଣୀଠାରେ ହେଉଛି 19, 20, 21, 3 ଦିନ। ଆଉ ଆଜି ପ୍ରଥମ ଦିନ ଆମ ରାଲି ହେଉଛି ଆଉ କନଫରେନ୍ସ 19, 20, 21, 3 ଦିନ ଓଳାଶୁଣୀରେ।
ବହୁତ ଭକ୍ତଙ୍କର ସମାଗମ ବି।
ହଁ, ଏଠି ରାଲିରେ ପ୍ରାୟ 500ରୁ 1000 ଲୋକ ଅଛନ୍ତି। ଓଳାଶୁଣୀ ଦିନକୁ 4000, 5000 ଲୋକ ସମାଗମ। ପାହାଡ଼ ଉପରେ ବିରାଟ ସତ୍ୟସାଇବାବାଙ୍କ ସମାରୋହ ହେଉଛି। ତେଣୁ ପ୍ରଭୁଙ୍କର ଆଶୀର୍ବାଦରେ କେନ୍ଦ୍ରାପଡ଼ାରେ 48 ବର୍ଷ ପରେ ହେଉଛି।
ଓଁ ଶ୍ରୀ ସାଇରାମ। ଆଜି ଭଗବାନଙ୍କର 48ତମ ଷ୍ଟେଟ୍ କନଫରେନ୍ସ ଆମ କେନ୍ଦ୍ରାପଡ଼ାରେ ଓଳାଶୁଣୀଠାରେ ହେଉଛି। ଆଜି ଆମର କେନ୍ଦ୍ରାପଡ଼ାରେ ପ୍ରଥମ ଦିନରେ ଆମେ ବଳଦେବଜୀଙ୍କର ପାଖରେ ସେଠି ବଳଦେବଜୀଙ୍କୁ ଅଭିଷେକ ହେବ। ବଳଦେବଜୀଙ୍କ ପାଖରୁ ଆଜ୍ଞାମାଳ ଯାଇକିରି ଓଳାଶୁଣୀରେ ତାପରେ ଆମର କନଫରେନ୍ସ ଷ୍ଟାର୍ଟ ହେବ। ଆମେ ବର୍ତ୍ତମାନ ଯାଉଛୁ ବଳଦେବଜୀଙ୍କ ପାଖରୁ ଆଜ୍ଞାମାଳଟି ଆଣିବା ପାଇଁ।
କେତେ ଦିନ ଧରି ଚାଲିବ?
3 ଦିନ ଧରି ଚାଲିବ, 19, 20, 21। ଆଜି ପ୍ରଥମ ଦିନ ଆମର। ସେଠି 2ଟା ବେଳେ ଓଳାଶୁଣୀରେ କନଫରେନ୍ସ ଷ୍ଟାର୍ଟ ହେବ। ବର୍ତ୍ତମାନ ଆମର ଏଠି ଅଭିଷେକ ପାଇଁ ଆମେ ଯାଉଛୁ ବଳଦେବଜୀଙ୍କ ପାଖକୁ। ପ୍ରାୟ 2000 ଲୋକ ଯାଉଛନ୍ତି। 48ତମ, ଯେହେତୁ 48ତମ କନଫରେନ୍ସ, ସେଥିପାଇଁ 48ଟା କଳସ ଆମର ସାଇ ଶ୍ରଦ୍ଧାଳୁ ଅପାମାନେ କେନ୍ଦ୍ରାପଡ଼ା ସମିତିର ସମସ୍ତେ ଯାଉଛନ୍ତି।
ରମାବଲ୍ଲଭ ମହାପାତ୍ର, ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶାର ଆଧ୍ୟାତ୍ମିକ ସଂଯୋଜକ। 48ତମ ପ୍ରାଦେଶିକ ସମ୍ମିଳନୀ, ଓଡ଼ିଶା ରାଜ୍ୟ ସମ୍ମିଳନୀ ଶ୍ରୀ ସତ୍ୟସାଇ ସେବା ସଂଗଠନର ଓଳାଶୁଣୀ ଗୁମ୍ଫାଠାରେ ଜାନୁଆରୀ 19, 20 ଏବଂ 21, 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ଆମର ସର୍ବଭାରତୀୟ ସଭାପତି ନିମେଷ ପାଣ୍ଡିଆ ଆସି ଉପସ୍ଥିତ ହେଉଛନ୍ତି। ଆଜି ପ୍ରଥମ ଦିନରେ କେନ୍ଦ୍ରାପଡ଼ା ସମିତିରୁ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ଏକ ସୁନ୍ଦର ଶୋଭାଯାତ୍ରା, ଯାହାକି ଆଧ୍ୟାତ୍ମିକ ଜାଗରଣ, ସର୍ବଧର୍ମ ସମନ୍ୱୟ ଏବଂ ସେବା ଏବଂ ପ୍ରେମର ବାର୍ତ୍ତାକୁ ବହନ କରି ଯାତ୍ରା କରୁଛି ଏବଂ ଯେଉଁଥିରେ ଭଜନ ଦଳ ରହିଛନ୍ତି, କଳସ ଧାରଣ କରିକି ଭଉଣୀମାନେ ଯାଉଛନ୍ତି ଏବଂ ସେଠି ବେଦପାଠ ହେଉଛି। ତା ସହିତ ବିଭିନ୍ନ ଗାଁରୁ ଆସିଥିବା ସଂକୀର୍ତ୍ତନ ଦଳମାନେ ଅଂଶଗ୍ରହଣ କରୁଛନ୍ତି। ଏଠି ଏଇ ରାଲିରେ ବା ଏଇ ଶୋଭାଯାତ୍ରାରେ ପ୍ରାୟ 2000 ଲୋକ ଉପସ୍ଥିତ ଅଛନ୍ତି। ତା ସହିତ କେନ୍ଦ୍ରାପଡ଼ାର ଯେଉଁ ଓଳାଶୁଣୀ ଗୁମ୍ଫା, ସେ ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫାରେ ଯେଉଁ 3 ଦିନ ବ୍ୟାପୀ ଏଇ କନଫରେନ୍ସ ବା ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେଉଛି, ସେଥିରେ ଅନୁମାନ କରାଯାଉଛି ଯେ 4000ରୁ 5000 ଲୋକ ଉପସ୍ଥିତ ରହିବେ। ଭକ୍ତମାନଙ୍କର ସମାଗମ ହେବ। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ସଂଗଠନର କର୍ମକର୍ତ୍ତାମାନେ ଆସିବା ସହିତ ଆଶ୍ରିତମାନେ ଆସିଛନ୍ତି। ତା ସହ ରାଜ୍ୟ ବାହାରୁ ମଧ୍ୟ ଅନେକ ପର୍ଯ୍ୟବେକ୍ଷକ ଆସିଛନ୍ତି। ସଂଗଠନର ପ୍ରତ୍ୟେକ କର୍ମକର୍ତ୍ତା 2024 ମସିହା ପାଇଁ ଏହି କନଫରେନ୍ସରେ ନିଷ୍ପତ୍ତି ଗ୍ରହଣ କରିବେ। ସାଇରାମ।